ଭାଉଜ ବସୁଛନ୍ତି।
ବସିବ ଟି?
ହଁ।
ଆଜି ଏ ମନ୍ଦାର ଫୁଲ କମିଗଲା। ଦୀପଟା ସେତିକି ରଖୁନ, ସେଠି ମଣ୍ଡା ଥୁଆ ହବ।
ମୁଁ ଆଣିଥିଲି ଲିଭେଇବାକୁ, ଜଳିଗଲେ ସବୁ ଯାକ, ଆଉ ନେଇ ହେଲାନି।
ହଳଦୀ ପାଣିରେ ବୁଡ଼େଇକି ଦବ। ଆଉ ସିନ୍ଦୁର ଆଉ ଟିକେ ଲଗେଇବ। ସେ ଚରୁ ମୋ ବି ଆଉ ମୋ ବି ସବୁ ବର୍ଷ ଆଣେ, ଗୋଟେ ଆଣିଲନି ଏମିତି ମୋତେ ସଉକ ପକେଇବନି।
ଏଇଟା ସୁନାଟା। ଏ ମାମୁନି, ଦେଖ ସାଇ।
ନହେଲେ ଏମିତି
ସାଇ ଟିକେ ଦେଖ, ହାତ ମାରନି। ଓହୋ।
ମୁଣ୍ଡିଆ ମାର ସମସ୍ତିକି।
ନା,
ହଁ, ନାଇଁ, ଯାହା ଇଏ ଏଲଇଡି ସବୁ ଦୀପରା ଲଗେଇଦବ ଟିକେ, ଆଉ ଯୋଉ ଦୀପରା ଅଛି।
ଭାଉଜ ଦୀପଟା।
ଭାଉଜଙ୍କ ଦୀପଟା ଥାଳିରେ ହିଁ ଦେଇଥିଲେ।
ତୋର କିଛି ନାହିଁ।
ନାଇଁ, ଆଜି ଫୁଲ କମି ଯାଇଛି ପୁରା। ଆରପାଳି ଭର୍ତ୍ତି ହେଇଯାଇଥିଲା ଫୁଲ।
ଦେଖୁନୁ।
ଗାଇସ୍, ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବାକୁ ଚାହୁଁଛି, ଯାହା ନାଁ ହେଉଛି ଲୋଟସ୍ 365। ଆପଣମାନେ IPL ଦେଖନ୍ତି? I think ଦେଖୁଥିବେ। ମୁଁ ତ IPL ଦେଖେ, କିନ୍ତୁ ତାପରେ ଏଇଟା ଗୋଟେ ବଢ଼ିଆ ଆପ୍, ଯେଉଁଥିରେ ଆପଣ ନିଜ ଓପିନିଅନ୍ ରଖିପାରିବେ ଆଉ ସେଇ ଓପିନିଅନ୍ରୁ ଆପଣ ଢେର ସାରା ପ୍ରାଇଜ୍ ଜିତିପାରିବେ। ଆପଣମାନେ କୋଶ୍ଚିନ୍ସ, ବହୁତ ସାରା କୋଶ୍ଚିନ୍ସ ପାଇପାରିବେ, ଯେମିତି କିଏ ଏଇ IPL ଜିତିବ ଆଉ କିଏ ଏଇ ଟସ୍ ଜିତିବ। ଏମିତି 50+ କୋଶ୍ଚିନ୍ ଆପଣ ଏଇଥିରେ ପାଇପାରିବେ ଆଉ ଏଇଥିରୁ ଆପଣ ଢେର ସାରା ପ୍ରାଇଜ୍ ଜିତିପାରିବେ। ଲୋଟସ୍ 365ରେ ଯାଇକି ରେଜିଷ୍ଟର କରିପାରିବେ ଆଉ ସେଇଥିରେ ଆପଣ ରେଜିଷ୍ଟର କରୁ କରୁକା ଫାର୍ଷ୍ଟ 365 ବୋନସ୍ ପାଇବେ। ସେତିକି ବି ନୁହଁ, ଆପଣ ସେଇଟାରେ 1 to 1 24 hours customer service ପାଇପାରିବେ। ସେଇ ତାଠୁ ଅଧିକା ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଖାଲି ଆପଣ ବୋଲିକି ନୁହଁ, ଏଇଥିରେ ଆପଣ 10+ ମିଲିୟନ୍ ମାନେ ୟୁଜର୍ ଏଥିରେ ଆପଣ ପାଇପାରିବେ। ତ ଲେଟ୍ କାହିଁ କରୁଛନ୍ତି? ଶୀଘ୍ର ଶୀଘ୍ର ଯାଆନ୍ତୁ ଆଉ lotus365 app download କରନ୍ତୁ। ଗାଇଜ୍, ସେତିକି ବୋଲିକି ନୁହଁ, ଏଥିରେ ଆଉ ଗୋଟେ ଜିନିଷ ଅଛି କି ୟା କ୍ରିକେଟ୍ ଛଡ଼ା ଆପଣ 200+ ଗେମ୍ ଡାଉନଲୋଡ଼୍ କରିପାରିବେ ଆଉ ଆପଣ ତାର ମତାମତ ବି ସେଥିରେ ଦେଇପାରିବେ ଆଉ ସେଇଥିରୁ ବି ବହୁତ ସାରା ପ୍ରାଇଜ୍ ଜିତିପାରିବେ। ଆପଣ ଆଉ ଗୋଟେ କଥା ଜାଣିଛନ୍ତି? ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମା ଆଉ ଉର୍ବଶୀ ରାଉଟେଲା ଭଳିଆ ବଡ଼ ବଡ଼ କଳାକାର, ଯେମିତି ଏମିତି ବହୁତ ଜଣ ୟାର ପୁରା ବ୍ରାଣ୍ଡ ଆମ୍ବାସେଡ଼ର ହେଇସାରିଛନ୍ତି ଆଉ ହେଇସାରିକି ବହୁତ ସାରା ପ୍ରାଇଜ୍ ଜିତିଛନ୍ତି। ତ ଆପଣ ଲେଟ୍ କେଉଁଥିପାଇଁ କରୁଛନ୍ତି? ଶୀଘ୍ର ଶୀଘ୍ର ଯାଆନ୍ତୁ ଆଉ lotus365.payinକୁ ଡାଉନଲୋଡ଼୍ କରନ୍ତୁ ଆଉ ଆପଣ ବି ଆପଣଙ୍କ ମନ ଇଚ୍ଛା, ମନ ମୁତାବକ ଗିଫ୍ଟ ଜିତନ୍ତୁ। ଏଇଟା କୋଉଠୁ ଆଣିଲ?
ଏଇଟା ବୋଉ ସିମୁନକୁ ଦେଇଥିଲା।
କମ୍ପ୍ୟୁଟର ପାଖରେ ବୋଧେ।
ଜାଣିକି ରଖିଛ, ମୁଁ କଣ କରିବି? ଆସ ସମସ୍ତେ ଆସ।
କହୁଥିଲେ କାଖେଇ ପାରିବେନି ସିମୁନ ଆମର।
ଗୋଟେ ଭ୍ଲଗ କରିଲ।
ସେ ହାଇ କର, ହାଇ କର।
ହଁ।
ମାନେ ତ ମୁଁ ଆଣୁଛି।
ପକୋଡ଼ି, ଏ ପକୋଡ଼ି, ପକୋଡ଼ି, ସରି, ପକୋଡ଼ି।
କୋଉଠି ଦିଏ ପୁରା କହିବି।
ସୋ ଗାଇଜ୍, ଆପଣମାନେ ଦେଖିଲେ ପୂଜା କେମିତି କ'ଣ ହେଲା। ମଙ୍ଗଳବାର ଆଜି ମୋର ଫାର୍ଷ୍ଟ ପୂଜା ଥିଲା। ଆପଣମାନେ ଦେଖିଲେ କେମିତି କ'ଣ ପୂଜା ହେଲା। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ମନସୁନ୍ ସାଲନ୍ରେ, ଯେଉଁ କୋଲାବରେସନ୍ ପାଇଁ ଫର୍ ଫେସ୍ ଟ୍ରିଟମେଣ୍ଟ। ବାହାରୁ ବୁଲିକି ତ ଫେସ୍ଟା ପୁରା ଖରାପ ହେଇ ହିଁ ଯାଇଛି, ତ ଭାବିଲି ଟିକେ ନିଜର ସେଲ୍ଫ କେୟାର ନେବା ଦରକାର। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ମନସୁନ୍ ସାଲନ୍ରେ। ତ ଚାଲନ୍ତୁ, କ'ଣ କେମିତି କ'ଣ ଟ୍ରିଟମେଣ୍ଟ ଟିକେ କରିବା ଫେସ୍ର, ଟିକେ ଗ୍ଲୋ କରିବା ଆଉ ଚାଲନ୍ତୁ।
उन लोग को बीफ खिला दिए।
नहीं, हम लोग बीफ पढ़ के मतलब।
हाँ, तो वो बोले यार साले
हम लोग इंडियन रेस्टोरेंट में खाते थे।
तो उसको मैं बोला कि तुमको थोड़ा सा केयरफुली रहना था। बोलता क्या यार, बोलना छोड़ना।
କ'ଣ କରିବାକୁ ଆସିଛୁ ତୁ? ମୁଁ କିଛି କରିବିନି, ତୁ କରିବୁ। କାହିଁ ତୁ କଲୁନୁ? ତୁ କର, ତୁ ବି ଟିକେ ଡାକି ଡାକି କଳା ହେଇଯାଇଛୁ। ମୋ ଜାନୁ ବି ଚମକିବା ଦରକାର ନା। ଜାନୁ, ତମେ ଚମକୁଛ, ଚମକୁଛ। ଚାଲନ୍ତୁ ଯିବା, କରିବା ଆଉ।
जाऊंगा तो जरूर। हाँ, मैं तो ऐसे भी।
କ୍ଲିନ୍ ଅପ୍ କର ମଝିରେ ମଝିରେ, ବହୁତ ଇଏ ହେଉଛି। ବହୁତ ମୋଟା ନା, ହାତରେ ହିଁ ଲାଗିବ।
ସୋ ଗାଇଜ୍, ଫାଇନାଲି ମୋର ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଲା। କେମିତି କ'ଣ ଟ୍ରିଟମେଣ୍ଟ କ'ଣ ଥିଲା, ସବୁ ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ଏଇଟା ହେଉଛି ମନସୁନ୍ର ତାଙ୍କର ଓନ୍ ପ୍ରଡ଼କ୍ଟ, ଯେଉଁଟାକି ସେ ନିଜେ ଇଏ କରିଛନ୍ତି ସ୍କିନ୍ କୋର୍ର। ତ ଯେଉଁମାନେ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଏଠି ଆସିକି କରନ୍ତୁ। ମୋ ତରଫରୁ ଆସିଲେ ଆପଣଙ୍କୁ 50% କି 30% ଡିସକାଉଣ୍ଟ ମିଳିବ। ତ ଆସିକି କରନ୍ତୁ, ମୁଁ କନଫର୍ମ କରେଇଦେବି ତାଙ୍କୁ ବିକିକୁ ଯାଇକି ପଚାରିକି। ତ ଯେଉଁମାନେ ବି ତାଙ୍କର ଫେସ୍ ଏମିତି ଡଲ୍ ହେଇଯାଉଛି, ନିଜ କେୟାର ନେଇପାରୁନାହାନ୍ତି ଫେସ୍ର, ତ ଆସିକି କରାନ୍ତୁ। ଚାଲନ୍ତୁ ଯିବା। Thank you, Monsoon, for this. ମୋ ଗ୍ଲୋ ହେଉଛି ଏବେ, ରେଡ଼ିସ୍ ଟିକେ ହେଇଯାଇଛି, because ସେସବୁ କ୍ଲିନ୍ ଅପ୍ ହେଇଛି, ତ ରେଡ଼ିସ୍ ଟିକେ ହେଇଯାଇଛି ସ୍କିନ୍ଟା। ତାପରେ ଦେଖିବେ ଆଉ ମୁଁ ଗ୍ଲୋ କରୁଛି କି ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ।
ମନସୁନ୍ ମୋତେ ଏତେ ଭଲ ଟ୍ରିଟମେଣ୍ଟ ଦେଇଥିବାରୁ, ଏତେ ଏତେ ଭଲ ସର୍ଭିସ୍ ଦେଇଥିବାରୁ ମୋତେ ବହୁତ ମାନେ ସାଟିସ୍ଫାକ୍ସନ୍ ଲାଗିଲା ବୋଲି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ ମନସୁନ୍ ଆଉ ତାଙ୍କର ଫେସିଆଲ୍ ଆଉ ମସାଜଟା ଆଟଲିଷ୍ଟ ନେଇକି ଯାଆନ୍ତୁ, ପୁରା ମନ ଖୁସି ହେଇଯିବେ। ଆଉ ଯଦି ଷ୍ଟ୍ରେସ୍ରେ ଥିବେ, ସେଇଟା ବି ଷ୍ଟ୍ରେସ୍ ଫ୍ରି ଆପଣଙ୍କୁ ଲାଗିବ। ପୁରା ବେଷ୍ଟ ସର୍ଭିସ୍। ଆଉ ମୋ ନାଁ କହିକି ଆସିଲେ ଆପଣଙ୍କୁ 30% ଅଫ୍ ମିଳିବ। ମିଳିବ କି ନାହିଁ ଟିକେ ପଚାରି ଦିଅନ୍ତୁ। ଅବଭିୟସଲି ଅଫ୍ ମିଳିବ ମୋ ନାଁ କହିକି ଆସିଲେ। ତ କ'ଣ କରିବା, once again thank you so much. ମା, ଲୁଗା କୋଉଥିପାଇଁ?
ମୋ ବାଦାମ ବିକ୍ରି ହେଲେ ଦିବ୍ୟନିରୁ ଆଇଫୋନ୍ କିଣିଦେବେ। ନମସ୍କାର, ଜୟ ଶ୍ରୀ ମହାକାଳ ସମସ୍ତଙ୍କୁ। ବାସନ୍ତୀ ଦୁର୍ଗା ପୂଜା ଲାଗି ଆମେମାନଙ୍କର ପ୍ରସ୍ତୁତି ସରିଛି। ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖିଥିବେ। ଆଜି ଆମେ ଅଛୁ 1 ନମ୍ବର ମାର୍କେଟ ଝିଲିମିଲି ଶାଢ଼ୀ ହାଉସ୍ରେ। ପ୍ରତ୍ୟେକ ବର୍ଷ ପୂଜାରେ ଆମେମାନେ ଏଇଠି ହିଁ ଶାଢ଼ୀ କିଣୁ। ଏ ବର୍ଷ ଶାଢ଼ୀର କଲର୍ ଚେଞ୍ଜ ହେଇଯାଇଛି। ଏ ଶାଢ଼ୀ ନାଁ ହେଉଛି ରସମଲେଇ ଶାଢ଼ୀ।
ରସମଲେଇ।
ଏଇ ଶାଢ଼ୀ ନାଁ କ'ଣ? ଏଇ ଶାଢ଼ୀ ନାଁ କ'ଣ? ହଁ, ये ମେରୁନ୍ ରସମଲେଇ, ये ଭାଓଲେଟ୍, ଇଏ ପିଙ୍କ।
ଇଏ ପିଙ୍କ।
ଆପଣମାନଙ୍କୁ ଅନୁରୋଧ, ଜଷ୍ଟ ମଜା କଲି। ଝିଲିମିଲି ଶାଢ଼ୀ ଯେତେବେଳେ ଦେଖିଛନ୍ତି, ମୋର 1,25,000 ଫଲୋଅର୍ସ, ସେ ମାଗଣାରେ ଦେଉଛନ୍ତି ଶାଢ଼ୀ। ଯାହାର ଅଧିକା ଫଲୋଅର୍ସ, ଆପଣମାନେ ଆସିକି ଶାଢ଼ୀ ପିନ୍ଧିବେ ଆଉ ତାଙ୍କ ଶାଢ଼ୀ ଦୋକାନର ଆଡ଼ଭର୍ଟାଇଜ କରିବେ। ମିଛରେ କହିନି, ବିଲକୁଲ 10 ଟଙ୍କା ବି ଛାଡ଼ିଲାନି।
ବଢ଼ିଆ ଲାଗୁଛି ଏଇ ପ୍ରିଣ୍ଟଟା, ସେ ବ୍ଲୁଟା ବଢ଼ିଆ ଲାଗୁଛି ମାମା।
ଭାବୁକ ସଜେଇ ଯାହା କିଛି ଥିଲା ମୋର ନେଲା ସିଏ ହାତେଇ। ହାୟ ହାୟ ରେ ତା ଚେହେରା, ନିଦ ମୋର ଗଲା ନେଇ। ହାୟ ହାୟ ରେ ତା ଇଶାରା, ପ୍ରେମିକ ଦେଲା ବନେଇ। ହାୟ ହାୟ ରେ ତା ଚେହେରା, ନିଦ ମୋର ଗଲା ନେଇ। ହାୟ ହାୟ ରେ ତା ଇଶାରା, ପ୍ରେମିକ ଦେଲା ବନେଇ।
ଶୁଣିଲେ ତ ଗୀତଟା? ଏଇ ଗୀତରୁ ଗୋଟେ ମାନେ ବଢିଆ ଜିନିଷଟେ ମୁଁ ଆପଣଙ୍କୁ କହୁଛି। ଏଇଟା କେବେ ରିଲିଜ ହେଇଥିଲା ଗୁଣ୍ଡୁ?
ତୋ ବାର୍ଥଡେରେ।
ମୋ ବାର୍ଥଡେରେ।
ମାନେ ଆର ବର୍ଷ, ଏଇ ବର୍ଷ ନୁହଁ, ଆ ପୂର୍ବ ବର୍ଷଟା। ଆଉ ପୁରା ବର୍ଷା ମାନେ ଅଲଗା ପ୍ରକାର ହଉଥିଲା।
ପୁରା ବର୍ଷା ମାନେ
ଆମେ ଲିଙ୍ଗରାଜ ମନ୍ଦିର ଯାଉଥିଲେ। ଲିଙ୍ଗରାଜ ମନ୍ଦିର ଯାଉଥିଲେ, ବର୍ଷା ପୁରା ଅଲଗା ପ୍ରକାର ହଉଥିଲା। ଆଉ ଆମେ ବି ଗୀତଟା ଗାଇକି ଯାଉଥିଲେ। ଗୀତଟା ଫାଷ୍ଟ ରିଲରେ ଏମିତି ରିଲରେ କରିକି ପକେଇଥିଲୁ।
ଫାଷ୍ଟ, ହଁ।
ଲାଇଭ୍ ଭିଡ଼ିଓ ଆସିଥିଲେ ନା କଣ ଗୋଟେ?
ଲାଇଭ୍ ଆସିଥିଲେ ତ ଆସିଥିଲେ। ତାପରେ ଏଇଟାକୁ ପଛପଟେ ବବୁଲୁ ବସିଥିଲା ଆଉ ସେତେବେଳକୁ ସିଆ ଆସିଥିଲା। ସିଆଜରେ ମାନେ ଆମେ ବସିଥିଲୁ ଆଣ୍ଡ ସିଏ ପଛପଟୁ ଭିଡ଼ିଓ କରିଥିଲା, ତାହେଲେ ଦେଖ ଏଇ ଭିଡ଼ିଓ ଭାଇରାଲ ହବ। ତାପରେ ଦେଖୁ ଦେଖୁ ସେ ଭିଡ଼ିଓ ଭାଇରାଲ ବି ହେଇଗଲା।
ପୁରା ଟ୍ରେଣ୍ଡିଂରେ।
ଆଉ ପୁରା ଟ୍ରେଣ୍ଡିଂରେ ଚାଲିଥିଲା। ତ ଏଇ ସବୁ ଏମିତି ଆପଣମାନେ ଆମକୁ ଭଲ ପାଇବା ଦଉଛନ୍ତି ଯେ, ଏତେ ସାରା ଭଲ ପାଇବା ଦଉଛନ୍ତି ଯେ ଆମେ ଆପଣଙ୍କଠୁ ଦୂରେଇକି ହିଁ ରହିପାରୁନୁ। ସେଇଥିପାଇଁ thank you so much. ତ ଏବେ ଆପଣ ଦେଖିଲେ ମିରା ମାଙ୍କଠୁ ଦେଖା ହେଇକି ଏବେ ଆମେ ଆସିଛୁ ଏଠି, ଟିକେ ଯାଉଛୁ ଘଟିକି ଟିକେ ଯାଉଛୁ। ତ କାଲି ତ ପୂଜା ଅଛି, ତ କାଲିର ବ୍ଲଗ୍ଟା ଦେଖିବାକୁ ଜମା ବି ଭୁଲିବେନି। ଆଉ କ'ଣ କହିବ?
I love you.
Love you too. ଚାଲ ଯିବା ଆଉ।
ମାଙ୍କ କାମ ସାରି ଏବେ ଯାଇକି ଆମେ ଆସିଛୁ ଗୋଟେ କାମ ସାରିକି ଖାଉ ବୋଲି ପଳେଇ ଆସିଛି। ଆମ 100 ଫୁଟିଆ ନୂଆ ରୋଡ଼, ସେଠି ମୁଁ ଖାଇବି, ଭେଜ୍ ତ ଖାଇବି। ଚାଲ ଦେଖିବା କ'ଣ ଖାଇବା ଆଉ। କ'ଣ ଖାଇବା ଆଜି? ପୁରା ଫାଙ୍କା ଫାଙ୍କା ଏରିଆ, କ'ଣ ଗୋଟେ ଖାଇଦେବା ଆଉ। ସେ ଦେଖିବ ତ ହଁ ମାରି ସାରିଲାଣି। ଆଉ କ'ଣ ରୋଲ୍ ଦେ ଗୋଟେ ଖାଇଦେବା। ହଁ, ରେଡ଼ି ଆଉ ଚାଲ। ଟେଷ୍ଟି ରୋଲ୍ଟା ପୁରା ଏଇଟା। ଫାଷ୍ଟ ପଶୁ ପଶୁ ଭେଜ୍ରେ ଚାଲ ଖାଇବା। ରୋଲ୍ ଗୋଟେ ବଢ଼ିଆ ବାଗେଇଛି ବାଗେଇଛି ପୁରା ବନେଇକି ଇଂଲିଶ କରିଦେବ। ଚାଲ, ଇଂଲିଶ କରି ବନେଇଦେବା ନା। ରୋଲ୍ଟା ପଳାଇଲା, ଚାଲ ଖାଇଦେବା। ମୁଁ ଅଧା ଖାଇସାରିଲିଣି, ତାପରେ ବ୍ଲଗ୍ କଥା ମନେ ପଡ଼ିଲା। ଆଉ ମୋର ସବୁବେଳେ ସେ ଗୁଣ୍ଡୁ ମ୍ୟାଡ଼ାମ୍ ଭିତରେ ଅଛନ୍ତି। ଗୁଣ୍ଡୁ, ଗୁଣ୍ଡୁ, କ'ଣ କରୁଥିଲ? ନିଦ ଲାଗିଛି ରେ ବାବା ଗୁଣ୍ଡୁଙ୍କୁ। ଶୋଇପଡ଼ିଥିଲ ଗାଡ଼ି ଲକ୍ କରିଦେଇକି? ହଉ ଶୁଅ, ଯିବା।